Morning, welcome back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଏକ୍ସାଇଟିଂ ଅଛି, କାହିଁକିନା ମୋ ପୁଅ ଆଜି ସ୍କୁଲ ଯିବ। ମୋ ପୁଅ ଆଜି ଫାଷ୍ଟ ଯିବ ସ୍କୁଲ, କାହିଁକିନା କୋଭିଡ଼ ଟାଇମ୍ ଥିଲା, ତାର ଏଣ୍ଟ୍ରି ଟାଇମ୍ ଥିଲା ସ୍କୁଲର, ତ ସେ ସ୍କୁଲ ଯାଇପାରିନଥିଲା। ତ ଆଜି ସେ ଫାଷ୍ଟ ହିଁ ସ୍କୁଲ ଯିବ। ତ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ମୁଁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରିଦେଲି, କାହିଁକିନା ଯେହେତୁ ମୋ ପୁଅ ଆଜି ଫାଷ୍ଟ ସ୍କୁଲ ଯିବ, ତ ଠାକୁର ପୂଜା ମୁଁ ସକାଳୁ ଟିକେ ସାରିଦେଲି। ତାପରେ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ମର୍ଣ୍ଣିଂ ୱାକ୍ ଆସିଲା ବେଳକୁ ମୋ ପୁଅ ଉଠି ଯାଇଛି। ମୁଁ ଭାବିଲି କି ଆଜି ମୋ ପୁଅକୁ ମୁଁ ଉଠେଇବି, ସେ ତ ସକାଳୁ ଏତେ ସକାଳୁ ଉଠେନି, କମ୍ ସେ କମ୍ 7:30, 7, 7:30, 8 ଏମିତିରେ ଉଠେ। ତ ଆଜି ଆମେ ଆସିଲା ବେଳକୁ ସେ ଝରକାରେ ଅନେଇଛି ଆମକୁ, ମାନେ ଟିକେ କାନ୍ଦିଲା କାନ୍ଦିଲା ରକମ ହେଇଯାଇଛି। ସେ ଜାଣିଛି ମାମା ବାବା ମର୍ଣ୍ଣିଂ ୱାକ୍ ଯାଇଛନ୍ତି, ତଥାପି ସିଏ କାହାକୁ ଯେତେବେଳେ ନ ପାଇଲା ଟିକେ କାନ୍ଦିଲା ରକମ ହେଇଯାଇଥିଲା। ତ ମୁଁ ତାକୁ ଉଠେଇବି କ'ଣ, ସିଏ ନିଜେ ଆଗରୁ ହିଁ ଉଠି ଯାଇଛି। ତ ଏବେ ସିଏ ତା ବାପାଙ୍କ ସାଙ୍ଗରେ ବୁଲୁଛି। ତ ଆଜି ଏ ସ୍କୁଲ ବୟ ଆଜି ସ୍କୁଲ ଯିବ। ଏଇଠି ହେଉଛି ସ୍କୁଲ ବୟ। ଆଜି ନିଜେ ନିଜେ ଉଠି ଯାଇଛି, ସକାଳୁ ସକାଳୁ ଉଠି ଯାଇଛି।
ମାମା, ଏଇଠି ଘାଇଯିବା ଏଇଟା।
ଘାଇ ଯାଇଛି? କେମିତି ଘା ହେଇଗଲା? ହଁ,
ଆଉ ଏଇଠି ବି ଘାଇଯାଇଛି।
କେମିତି ଘା ହେଇଯାଉଛି? ତ ଏବେ ମୁଁ ତାକୁ ରେଡି କରିବି।
ଏଇ ଯୋଉ ଆମ ସ୍କୁଲ ଯିବି, ଯୋଉ ସେଣ୍ଟ୍ରାଲ ହାଇସ୍କୁଲ।
ହଁ, ସେଣ୍ଟ ଜାଭିୟର ହାଇସ୍କୁଲ ଯିବ।
ଭାରି ମନ ଦୁଃଖରେ ବସିଛି।
ଆଜି ସ୍କୁଲ ଯିବ, କ'ଣ କରିବ?
ତୁମେ ବସିବ ନା?
କୋଉଠି ଲୋ? ସ୍କୁଲରେ? ମୁଁ ବି ବସିବି ତମ ସାଙ୍ଗରେ ସ୍କୁଲରେ। ତ ମାମା ବେଟା ଦି ଜଣ ଯାକ ପାଠ ପଢିବା ଆଉ। ଠିକ ଅଛି।
ହଁ, ଚାଲ ଚାଲ ଚାଲ।
ତ ଆମେ ଏବେ ଛୁଆଙ୍କୁ ଛାଡ଼ିକି ଆସିଲୁ, କିନ୍ତୁ ମନଟା କ'ଣ ଲାଗୁଛି ମୁଁ କହି ବି ପାରୁନି। କାନ୍ଦ ଲାଗୁଛି, ଏଇଠି ଖୁସି ବି ଲାଗୁଛି। ସ୍କୁଲ ଏତେ ବର୍ଷ ପରେ ଖୋଲିଲା, ଆମକୁ ଟିକେ ରିଲାକ୍ସ ମିଳିବ ସେ ତାଙ୍କ ଦୁଷ୍ଟାମିରୁ।
ଫିର୍ ବି ମନଟା ଭଲ ଲାଗୁନି। ସେ ଭିତରେ ଅଛି, କାଳେ କାନ୍ଦିବ, କ'ଣ କରିବ, କେବେ ଛାଡ଼ିକି ସେ ରହିନି। ତ ଆମେ ଏବେ ବାହାରି ଯିବା, କାହିଁକିନା ଗେଟ୍ରେ ଏବେ ତାଲା ପକେଇଦେବେ। ତ ଏବେ ଆମେ ପହଞ୍ଚିଗଲୁ ସ୍କୁଲରେ।
ଏଇ ଆସିଲେ କାନ୍ଦିଲେ, ଆସିଲେ କାନ୍ଦିଲେ, ମାନେ ଦେଖିଦେଲେ ନା ଆଗରେ ଦେଖିଦେଲେ। ମୁଁ ସେଇଥିପାଇଁ କହୁଥିଲି ଆପଣମାନେ ଏପଟେ ରୁହନ୍ତୁ, କାହିଁକି ନା ପିଲା ଦେଖିଲେ ମାନେ।
ଆସ, ଆସୁନୁ, ଯିବା। କଣ କାନ୍ଦୁଛି? ବାବା, ବାବା, ଏଠିକି ଆ।
ହଁ, ଇଧର ଆଜା। ନର୍ଭସ ହେଲା।
ଗେଲୁ, ଖେଳିବ? ଆଁ।
ଆଜି ମୁଁ ନୂଆ ଫ୍ରେଣ୍ଡ ବନେଇଛି।
ସ୍କୁଲରେ ନୂଆ ଫ୍ରେଣ୍ଡ ତମର ବନିଲେ, ତାଙ୍କ ନାଁ କ'ଣ?
ଗେଲୁ, ଗେଲୁ, ଇଧର।
ଏଇଠି ଆସିବ।
ଗାଡ଼ି ଛାଡ଼ିଦେବ, ଗାଡ଼ି ଛାଡ଼ିଦେବ ଆମର। ଗାଡ଼ି ଛାଡ଼ିଦେବ, ଗାଡ଼ି ଛାଡ଼ିଦେବ।
ତ ମୋ ପୁଅ ଏବେ ସ୍କୁଲରୁ ଆସିଗଲା। ମୋ ପୁଅ କାନ୍ଦିନି, କିନ୍ତୁ ଯେତେବେଳେ ସବୁ ଛୁଆମାନେ କାନ୍ଦୁଥିଲେ ମୋ ମନ କ'ଣ ହେଇଯାଉଥିଲା। ମୁଁ ବି ଭାବୁଥିଲି, ଡରୁଥିଲି କି ମୋ ପୁଅ କାନ୍ଦୁଥିଲା।
ତ ସେଇଠି ଜଣେ ମାଉସୀ ଅଛନ୍ତି, ତାଙ୍କୁ ମୁଁ ପଚାରିଲି, ସେ ମାଉସୀ ମନା କଲେ। ଆଉ ମ୍ୟାମ୍ ତାଙ୍କର ଦେଖିଦେଲେ, ମ୍ୟାମ୍ କହିଲେ ଫେସ୍ ଦେଖେଇଲେ, ଫେସ୍ ଦେଖେଇଲେ। ତ ଯେତେବେଳେ ଫେସ୍ ଗେଲୁର ଦେଖିଦେଲେ ତ କହିଲେ ନାଇଁ କାନ୍ଦିନି। ତ ଗେଲୁ କାନ୍ଦିଲାନି, ସେ ଡରଟା ଥିଲା। ତ ମୁଁ ଭାବୁଛି ସେ ଏବେ ସ୍କୁଲରେ ଆଉ ତାକୁ ଭୟ ଲାଗିବନି। ଆଉ ସିଏ କହିଲା ତାର ଗୋଟେ ଫ୍ରେଣ୍ଡ ବି ବନେଇ ଦେଇଛି, ତ ତା ନାଁ ଭାଇ, ଭାଇ ତାଙ୍କ ନାଁ।
ଗେଲୁ, ତୋର ଫାର୍ଷ୍ଟ ଡେ କେମିତି କଟିଲା? ଫାର୍ଷ୍ଟ ଡେ ସ୍କୁଲରେ ତମ କେମିତି କଟିଲା? କେତେ ଫ୍ରେଣ୍ଡ ହେଲେ, କେମିତି?
ବହୁତ ମେଚେ।
ହେଁ।
ମେଚେ ମେଚେ, ବହୁତ ସାରା, ବହୁତ ସାରା ଚେୟାର, ବହୁତ ସାରା ଟେବୁଲ ଥିଲା।
ଟେବୁଲ ଚେୟାର ସବୁ ଥିଲା। ଆଉ ମ୍ୟାମ୍ ଥିଲେ ନା, ପାଠ ପଢଉଥିଲେ ନା ମ୍ୟାମ୍?
ଆଉ ମାମା, ଆଉ ଯୋଉଠି ଆମେ ଯାଉନୁ, ଏଇ ଯୋଉ blue colour blue colour bag ନେଇକି ହେଲା।
ହଁ, blue colour ବ୍ୟାଗ୍। ଆଚ୍ଛା, ବ୍ୟାଗ୍ ନେଇକି ଯାଉଛୁ।
ହଁ, ସେଇ ମିସ୍ ବି ଥିଲେ, ଟ୍ୟୁସନ ମିସ୍ ସୋନାଲି ସାହୁ।
ସିଏ ବି ଥିଲେ, ଦେଖିଲ?
ହଁ,
ତାହେଲେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କାହିଁ କହିଲନି? ତମ ଟୀକା ଲଗେଇଦେଲେ, ଏଣ୍ଟ୍ରି କଲେ, ଟିକେ ଦେଖେଇଦେଲେ, ଦେଖେଇଦେଲ। ଏଇଟା ଟୀକା ଲଗେଇଦେଲେ, ତମକୁ welcome କଲେ, ତମେ ଗୁଡ୍ ମର୍ଣ୍ଣିଂ କାହିଁ କହିଲନି? ଏବେ କହିବ, କାଲିଠାରୁ କହିବ, ହେଲା?
इस ब्लॉग को हम यहाँ पे रखते हैं, फिर मिलेंगे नए ब्लॉग में। Bye Sita, good night.
Good night. ତ ଫ୍ରେଣ୍ଡସ୍, ତାହେଲେ ମୁଁ ଏଇ ବ୍ଲଗ୍ ଟିକେ ଆମେ ଏଇଠି ରଖିଦେବା। ପୁଣି ଦେଖାହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ଟିଙ୍ଗ ଟିଙ୍ଗ କରିବାକୁ, ବେଲ୍ ବଟନ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି।
या
ତ ମୁଁ ଏବେ ଯାଉଛି, ମୋର ବହୁତ ସାରା ଢେର ସାରା କାମ ଅଛି, ତ ମୁଁ କାମ କରିବି।
या।
Show bye bye.